ଭୁବନେଶ୍ୱର ଯେଉଁ ଭଳିଆ ଜାମ୍ ହେଲାଣି, ପ୍ରାୟ 25 ଲକ୍ଷ ଲୋକ ଭୁବନେଶ୍ୱର ସହର ରହିଲେଣି। କେହି ଟ୍ରାଫିକ୍ ମାନିବା ପରିସ୍ଥିତିରେ ନାହାନ୍ତି। କେହି ଲୋକ ରୁଲ୍ ରେଗୁଲେସନ୍ କିଛି ନାହିଁ, ଆଇନ ଖାତିରି କରୁନାହାନ୍ତି। ଏ ଯେଉଁ ଟ୍ରାଫିକ୍ ସପ୍ତାହ ପାଳନ ହେଉଛି, ହେବା ଉଚିତ। କମିଶନର, DCP, ଟ୍ରାଫିକ୍ ଇନ୍ସପେକ୍ଟର ସେମାନେ ଯେଉଁ ଲାଗିପଡ଼ି ଟ୍ରେନିଂ ଦେଉଛନ୍ତି, ୱିକ୍ ପାଳନ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ଲୋକ ସଚେତନ ହେଉଛନ୍ତି, ଏହା ହେବା ଉଚିତ। ଆହୁରି ଜୋରରେ ହେବା ଦରକାର। ବହୁତ ଆକ୍ସିଡେଣ୍ଟରେ ମରୁଛନ୍ତି, ମଦ ପିଇକି ମରୁଛନ୍ତି, ଦୁର୍ଘଟଣା କରିକି ମରୁଛନ୍ତି। କେହି କାହାକୁ ମାନିବା ପରିସ୍ଥିତିରେ ନାହାନ୍ତି। ତେଣୁ ଏ ଟ୍ରେନିଂ ଜୋରରେ ହେବା ଦରକାର। ଯେଉଁ ୱିକଲି ସପ୍ତାହ ପାଳନ ହେଉଛି, ଟ୍ରାଫିକ୍ ସପ୍ତାହ ରେଗୁଲାର ହେବା ଦରକାର। ତାହେଲେ ଲୋକ ସଚେତନ ହେବେ, ଭଲ ହେବ। ଏ କଳାକାରମାନେ କିଛି ପଦାକୁ ବାହାରୁନାହାନ୍ତି, ତାଙ୍କ ଦେହରେ ସୂର୍ଯ୍ୟକିରଣ ପଡ଼ୁନି। କେବଳ ସୁଟିଂ ବେଳେ ଆସିକି ଯେ ଆୱାରନେସ୍ କାମରେ ଯୋଗ ଦିଅନ୍ତେ, ଆମେ ଭାରି ଖୁସି ହୁଅନ୍ତୁ, ପବ୍ଲିକ ସୁବିଧା ପାଆନ୍ତେ। ଆଉ ତାଙ୍କର ବି ଯେଉଁ ଚିକଣ ଅଛି, ଏ ଖରାରେ ଟିକେ ଚିକଣ ମରିଯାଆନ୍ତା, ଭଲ ହୁଅନ୍ତା।